ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଆସିଛି କି ମୋ ଓଡ଼ିଶା କୁଆଡ଼େ ଯାଉଛି? ରାୟଗଡ଼ା ଘଟଣା ଶୁଣି ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଜଣେ ମହିଳା, ଜଣେ ସମାଜସେବୀ ନିଜ କାମରେ ଯାଉଥିଲେ, କିନ୍ତୁ ଘରକୁ ଫେରିଲେ ଗୋଟେ ଭୟଙ୍କର ଅନୁଭୂତି ନେଇ। କାରଣ କିଛି ଲୋକ ସନ୍ଦେହ କଲେ ଯେ, ଆଉ ସନ୍ଦେହ ସତ୍ୟଠାରୁ ବଡ଼ ହୋଇଗଲା ଏଠି। ମୁଁ ଏ ସରକାରଙ୍କୁ ପଚାରୁଛି ଯେ ଆମେ କେମିତି ଓଡ଼ିଶା ଗଢ଼ୁଛେ ଏବଂ ଏ ଯେଉଁ ଟାଇପ୍ର ସ୍ଥିତି ଚାଲିଛି, ଯେଉଁଠି ଗୁଜବ ଶୁଣିଲେ ଲୋକେ ପୋଲିସକୁ ଫୋନ୍ ଆଉ କରୁନାହାନ୍ତି, ସେମାନେ ଡାଇରେକ୍ଟ ଠେଙ୍ଗା ଧରୁଛନ୍ତି। ଏ ଯେଉଁ ସରକାର ଯେଉଁ ଚାଲିଛି, ଠେଙ୍ଗା ସରକାର, ଯେଉଁଠି ତଦନ୍ତ ହେବା ପୂର୍ବରୁ ରାୟ ଶୁଣାଯାଉଛି, ଯେଉଁଠି ଆଇନ ଅପେକ୍ଷା ଭିଡ଼ର ନିଷ୍ପତ୍ତି ବଡ଼ ହୋଇଯାଇଛି। ଆପଣ ଦେଖୁଥିବେ, ଏଇଟା ଗୋଟେ ମାତ୍ର ଇନସିଡେଣ୍ଟ ନୁହେଁ ବନ୍ଧୁଗଣ। ଏହା କେବଳ ରାୟଗଡ଼ାର ଇନସିଡେଣ୍ଟ ବୋଲି ନୁହେଁ। ଆପଣ ଦେଖିଥିବେ, ବାଲିଅନ୍ତାରେ ବି ଏ କେସ୍ ଏମିତିଆ ହିଁ ମବ୍ ଲିଞ୍ଚିଂ କେସ୍ ହେଇଛି। ଗତ 2 ବର୍ଷ ଧରି ଆମେ ଗୋଟିଏ କଥା ବାରମ୍ବାର ଶୁଣୁଛୁ ଯେ ମହିଳା ସୁରକ୍ଷା ନେଇ ସରକାର ଚିନ୍ତିତ ଅଛନ୍ତି। ଆଇନ ଶୃଙ୍ଖଳା ନେଇ ପ୍ରଶ୍ନ କରୁଛୁ ସେମାନଙ୍କୁ। ରାୟଗଡ଼ାର ଘଟଣା ହେଉ କି ବାଲିଅନ୍ତାର ଘଟଣା ହେଉ, ଗୋଟିଏ କଥା ସ୍ପଷ୍ଟ କରିଦେଇଛି ଯେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ହେଇସାରିଛି। ଓଡ଼ିଶାରେ ଭୟ ବଢ଼ୁଛି ଏବଂ ସରକାର ଏବଂ ପ୍ରଶାସନ ଉପରେ ବିଶ୍ୱାସ କମୁଛି। ଆଉ ଯେତେବେଳେ ଲୋକେ ଆଇନ ଉପରୁ ବିଶ୍ୱାସ ହରାଇବା ଆରମ୍ଭ କରନ୍ତି, ସେତେବେଳେ ଭିଡ଼ ନ୍ୟାୟ ନେବା ପାଇଁ ବାହାରନ୍ତି। ସେମାନେ ଭାବନ୍ତି କି ଆମକୁ ନ୍ୟାୟ ମିଳିବନି, ଆମେ ନିଜ ହାତରେ ନିଜେ ନ୍ୟାୟ ନେବା। ଯେତେବେଳେ ଜଣେ ମହିଳା ଅପମାନିତ ହୁଅନ୍ତି, ସେତେବେଳେ କେବଳ ଜଣେ ବ୍ୟକ୍ତି ହାରନ୍ତି ନାହିଁ, ସମଗ୍ର ସମାଜ ହାରେ। ଆଜି ମୁଁ ସରକାରଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଓଡ଼ିଶାକୁ କେବଳ ବିଜ୍ଞାପନ ଦରକାର ବୋଲି ଭାବୁଛନ୍ତି କି? ବଡ଼ ବଡ଼ ହୋର୍ଡିଂ, ସ୍ଲୋଗାନ ଦରକାର ବୋଲି ଭାବୁଛନ୍ତି କି? ଓଡ଼ିଶାକୁ ଭରସା ଦରକାର। ଓଡ଼ିଶାକୁ କେବଳ ଭାଷଣ ଦରକାର ନାହିଁ, ଓଡ଼ିଶାକୁ ସୁରକ୍ଷା ଦରକାର। ଓଡ଼ିଶାକୁ କେବଳ ସ୍ଲୋଗାନ ଦରକାର ନାହିଁ, ଓଡ଼ିଶାକୁ ଦରକାର ଉନ୍ନତି, ଡେଭଲପମେଣ୍ଟ। ଓଡ଼ିଶାକୁ ଦରକାର ତାର ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ପୂର୍ବ ଅବସ୍ଥାକୁ ଫେରି ଆସିବ, ସେୟା ଦରକାର ଓଡ଼ିଶାକୁ। ଓଡ଼ିଶାକୁ ଦରକାର ନ୍ୟାୟ। ଏବଂ a government is not judged by its advertisements or slogans. A government is judged by how safe its women feel, how secure its citizens are, and how strongly people trust the rule of law. ଆଜି ଯେଉଁଭଳିଆ ସ୍ଥିତିରେ ଆମେ ଗତି କରୁଛେ, you see, every woman deserves dignity in this state of Odisha. Every citizen also deserves justice, ଯେଉଁଟାକି ଆଜିକାଲି ଆମେ ଆଉ ଆଶା କରିପାରୁନୁ ଏ ସରକାରଠୁ। And when fear begins to replace freedom, these kind of incidents happen, ଯେଉଁଟାକି ମବ୍ ଲିଞ୍ଚିଂର ଭୟାବହ ରୂପ ସୃଷ୍ଟି ହୁଏ, ଯେଉଁଠି ଲ ଆଉ ଲ ଭାବରେ ଲୋକ ଭାବନ୍ତିନି ଏବଂ ସେମାନେ ନିଜ ହାତକୁ ନେବା ପାଇଁ ଚେଷ୍ଟା କରନ୍ତି। What kind of Odisha are we building for our next generation? ମୁଁ ଆଶା କରୁଛି ଏ ଯେଉଁ ରାୟଗଡ଼ାରେ ଯେଉଁ ଇନସିଡେଣ୍ଟଟି ହେଲା, ଏ ଘଟଣା ଓଡ଼ିଶାର ଶେଷ ଘଟଣା ହେଉ ଏବଂ ଓଡ଼ିଶା ତାର ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବରେ ଯେଉଁ ଜଣାଯାଉଥିଲା, କଳା ସଂସ୍କୃତିର ରାଜ୍ୟ ଭାବରେ ଯେଉଁ ଜଣାଯାଉଥିଲା, ତାହାକୁ ପୁଣି ଫେରି ଆସୁ। କାରଣ ଆମେ ଏମିତି ଓଡ଼ିଶା ଚାହୁଁ ଯେଉଁଠି ଝିଅମାନେ ଡରିବେ ନାହିଁ, ଯେଉଁଠି ଗୁଜବ ନୁହେଁ ବରଂ ଆଇନ ତାର ବାଟରେ ଚାଲିବ ଏବଂ ଆଇନ ଆମକୁ ନ୍ୟାୟ ଦେବ, ଯେଉଁଠି ବାଲିଅନ୍ତା, ରାୟଗଡ଼ା ଭଳିଆ ଭିଡ଼, ହିଂସା ଏବଂ ମବ୍ ଲିଞ୍ଚିଂର କେଉଁଠି ସ୍ଥାନ ନଥିବ, ବରଂ ନ୍ୟାୟ ଜିତିବ। ଏସବୁକୁ ନେଇକି ଆମେ ଆଶା କରୁଛୁ ଏ ସରକାର ପୁଣି ଥରେ ନିଜ ଦାୟିତ୍ୱ ନେବେ, ନିଜ ରେସ୍ପନ୍ସିବିଲିଟି ନେବେ ଏବଂ ସବୁ ଏଭଳିଆ ଇନସିଡେଣ୍ଟ ଉପରେ ଆକାଉଣ୍ଟେବିଲିଟି ନେଇ ଉପଦେଶ ଏବଂ ଠିକ୍ ପଦକ୍ଷେପ ନେବେ। ଜୟ ଜଗନ୍ନାଥ, ନମସ୍କାର।